ମୋବାଇଲ, ନୂଆ ମୋବାଇଲ କିଣିଲ, ହସୁନ।
ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା।
ସାଙ୍ଗମାନେ, ଦେଖନ୍ତୁ ମୋ ସ୍ୱାମୀ ନୂଆ ଡ୍ରେସ୍। ପ୍ରତିବର୍ଷ ରଥଯାତ୍ରାରେ ବାବୁ ନୂଆ ଡ୍ରେସ୍ ପିନ୍ଧିବେ, କାହିଁକି ନା ତାଙ୍କ ନାଁ ବି ସେୟା ନା, ସେଥିପାଇଁ ସବୁବେଳେ ପିନ୍ଧିକି ରଥଯାତ୍ରାରେ କୁଆଡ଼େ ଚାଲିଲେ ବାବୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏଇଠି ମୁଁ ଠାକୁର ଘରେ ବି ଆସି ପୂଜା କରୁଛି। ଆଜି ରଥଯାତ୍ରାରେ ଆମର ଆଜି ଠାକୁର ଘରେ ରୋଷେଇ ହେଉଛି। ଆଉ ମୁଁ ଏଠି ପୂଜା କରୁଛି। ଚାଲନ୍ତୁ ପୂଜା କରିବା। ଠାକୁର ଆଜି ଯିବେ ମାଉସୀ ଘର ବୁଲିବା ପାଇଁ, ମାନେ ମାମୁଁ ଘରକୁ ଆଜି ଯିବେ। ଆଉ ଜ୍ୱରରୁ ଉଠିକି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଠାକୁର ଯିବେ ପ୍ରଭୁ।
ସାଙ୍ଗମାନେ, ଦେଖନ୍ତୁ, ଆଜି ରଥଯାତ୍ରା, ସେଥିପାଇଁ ମୁଁ ଆଜି ଗୋଟେ ଅଖଣ୍ଡ ଦୀପ ଠାକୁରଙ୍କ ନାଁରେ ଠାକୁର ଘରେ ଜଳେଇଲି। ଆଜି ଦିନ ସାରା ମାନେ ଜଳିବ ଦୀପ।
ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ସାଙ୍ଗମାନେ, ଏବେ ମୁଁ ଠାକୁର ଘରେ ପୂଜା କରି ଆସି ଚଉରାରେ ପାଣି ଦେଉଛି। ଆଉ ଏଇ ଭିଡ଼ିଓଟା ହେଉଛି ରଥଯାତ୍ରା ଦିନର। ମୁଁ ସେଇଦିନ ବି ଅପଲୋଡ଼ କରିଥାନ୍ତି, ମାନେ ତା ପରଦିନ, କିନ୍ତୁ ନେଟୱାର୍କର ବି ବର୍ଷା ତ କେତେ ଜୋରସେ ହେଉଥିଲା ଆପଣମାନେ ଜାଣିଥିବେ। ଆଉ ୱାଇଫାଇ ବି କଟିଯାଇଥିଲା। ଆଉ ୱାଇଫାଇ କଟିଗଲା ମାନେ ଆଉ ମୋ ମୋବାଇଲ ପୁରା ଡେଡ଼୍, ମାନେ କିଛି ତା ଦେହରେ ଅପଲୋଡ଼ ହେବନି, କିଛି ହେବନି। ଓନ୍ଲି ଖାଲି ଯାହା ଟିକେ ଦେଖିପାରିବ, ମାନେ କାମ ଚଳାଇବା ପାଇଁ। ନେଟୱାର୍କର ଏତେ ପୋର୍ ନେଟୱାର୍କ, ସେଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଆଜି ଛାଡ଼ୁଛି, ଆପଣମାନେ ଦେଖନ୍ତୁ। ଆମେ ସବୁ ବାହାରିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ଯାଇପାରିଲୁ କି ନାହିଁ ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଆଗକୁ ଦେଖିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ।
ନାନୀ, ହାପି ରଥଯାତ୍ରା। କ'ଣ କରୁଛ?
ଭାତ, ଡାଲି, ଆଳୁ ଭର୍ତ୍ତା କରୁଛି। ଆମ ବର୍ଣ୍ଣନା ଖାଇବେ, ଆମେ ତ ମନ୍ଦିରରେ ଖାଇବେ।
ଠାକୁର ଘରେ ଆମର ଆଜି ରୋଷେଇ। ଡୁଡୁଲୁ, ଡୁଡୁଲୁ ଗଲା ଗଲା, ଦୀପ ପାଖକୁ ଗଲା। ଡୁଡୁଲୁ, ହାପି ରଥଯାତ୍ରା ବାବା।
ଆଜି ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧିଛି। ତାର ଫାଷ୍ଟ ରଥଯାତ୍ରା ନା, ସେଥିପାଇଁ ସିଏ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଏଇଠି ଠାକୁରଙ୍କୁ ବୋଉ ପୂଜା କରିସାରିଲେଣି। ଠାକୁର ପୁରା ସଜବାଜ ହେଇଯାଇଛନ୍ତି। ଆଉ ମୋ ପୁଅ ବି ରେଡ଼ି ସଜବାଜ ହେଇଯାଇଛି।
ସେଟା ଫୁଲ ନଳ ପାଣିକୁ ସବୁ ଦିଆସିଲାଣି। ତୁ କହିଲେ କେମିତି ଜାଣିବୁ? ସେ ମନ୍ଦିର ରହିଲେ କହିଲେ ଠାକୁର।
ଏବେ ଟାଇମ୍ ଆସିକି ହେଇଗଲାଣି 1। ଏବେ ଆମେ ଚାଲିଲୁ ଠାକୁରଙ୍କ ଘରକୁ ସମସ୍ତେ, କାରଣ ଠାକୁରଙ୍କ ଘରେ ରୋଷେଇ ହେଇଛି, ତ ସମସ୍ତେ ଆମେ ଚାଲିଲୁ। ଚାଲନ୍ତୁ, ମୁଁ ଠାକୁରଙ୍କୁ ଦର୍ଶନ କରାଉଛି ଆପଣମାନଙ୍କୁ। ଏଇଠି ଆମ ଠାକୁରଙ୍କୁ ଦେଖନ୍ତୁ, ଆମ ଠାକୁର।
ନା, ଟିକେ ହସୁନ। ହାପି ରଥଯାତ୍ରା ନାନୀ।
କହୁନା।
ତମେ କହୁନ, ହାପି ରଥଯାତ୍ରା।
ହାପି ରଥଯାତ୍ରା।
ହାପି ରଥଯାତ୍ରା।
ହାପି ରଥ। ମୋ ଗୋଡ଼ ଭାଙ୍ଗି
ଭାଙ୍ଗିଗଲା ଗୋଡ଼ କେମିତି?
ସେଇଦିନଠୁ ଯୋଉ ପଡ଼ିଯାଇଥିଲି।
ଆଲେ ତୁ କଣ ଔଷଧ ମାଇଲୁନି?
ମୁଁ ଯୋଉ ଛକରେ ଯୋଉ ପଡ଼ିଥିଲି, ଯାଇଥିଲି ତ।
ଆରେ, ହାପି ରଥଯାତ୍ରା କୁହ ସବୁ।
ହାପି ରଥଯାତ୍ରା। ହାପି ରଥଯାତ୍ରା। ଭୀଷଣ ମତେ ଆଜି ମତେ ଦୁଣ୍ଡ ଫୁଟକି।
ହାପି ରଥଯାତ୍ରା ଈଶାନ ମତେ ଆଜି ଗୋଟେ ଦୁମ ଦୁମ କୁଟିଛି। କାହିଁକି କୁଟିଛି?
ହାପି ରଥଯାତ୍ରା। ମୋ ମାମା ଆଜି ମତେ ମାରିଥାନ୍ତା।
ମାରିଥାନ୍ତା।
ମୁଁ ଜଗନ୍ନାଥଙ୍କ ପାଇଁ ବଞ୍ଚିଗଲି।
ଖାଇଦେ, ଜଲ୍ଦି ଫିନିଶ କର। ଏ ପୁଅ କାନ୍ଦିଲାଣି, ଭାଇନା ଫୋନ କଲି। ଖାଇଦବ ମନେ। ତ ଭାଙ୍ଗିଗଲା ତୋର। କେତେ ସମୟ ଶୋଉଛୁ? 2 ମିନିଟ୍। ତୋତେ ବା ଏବେ ମୁଁ ଶୁଆଇକି ଯାଇଥିଲି। ତୁ ଭାରି ଦୁଷ୍ଟ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ହୁଁ। ଆଜି ରାତିରେ ଆଜି ରୋଷେଇ ନାନୀ ରୁଟି କରୁଛନ୍ତି, ମୁଁ ଗୋଟେ ଭଜା କରୁଛି, ଭେଣ୍ଡି ପୋଟଳ ଆଳୁ ଭଜା। ରଥଯାତ୍ରାରେ ଆପଣମାନେ ଯାଇକି ବୁଲିକି ଆସିଲେ ନା ନାଇଁ? ଆମେ ଯିବୁ ଆଜି ବୁଲିବାକୁ, ଜଗା ଦର୍ଶନ କରିବାକୁ। ଆପଣମାନଙ୍କୁ ବି ନେଇଯିବୁ ଜଗା ଦର୍ଶନ କରିବା ପାଇଁ। କେତେବେଳେ ଯାଉଛୁ, କ'ଣ କରୁଛୁ, ସେଇଟା ଦେଖେଇବୁ।
ଠିକ ନାହିଁ କହିଲେଣି, ଆମେ ଯିବୁ।
ଯିବୁ, ଯିବୁ, ଯିବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଜଗା ଦର୍ଶନ ପାଇଁ କେତେ ଭିଡ଼ ଲାଗିଛି। ଏଇଟା ହେଉଛି ରାତି ଗୋଟେର ପୁଣି, ମାନେ ଗୋଟେ ରାତିରେ ଏତେ ଭିଡ଼। ଆମେ ଆକ୍ଚୁଆଲି ଯାଇପାରିଲୁନି, ମାନେ ବାହାରିଥିଲୁ ବହୁତ, ମାନେ ବହୁତ ମନ ଥିଲା ଆସିବାକୁ, କିନ୍ତୁ ଠାକୁର ପୁରା ଶ୍ରୀମନ୍ଦିର ପାଖରେ ହିଁ ଥିଲେ, ଯାଇନଥିଲେ। ଯଦି ଗୁଣ୍ଡିଚା ମନ୍ଦିର ପାଖରେ ତିନି ଠାକୁର ଥାଆନ୍ତେ, ତାହେଲେ କଷ୍ଟମଷ୍ଟେ ଯାଇ ସେଇଠି ଅଳ୍ପ ବାଟ ଚାଲିବାକୁ ପଡ଼ିଥାନ୍ତା। କିନ୍ତୁ ଛୋଟ ପିଲାକୁ ନେଇ ଏତେ ବାଟ ଯିବାକୁ ମାନେ ପୁରା ଡରିଗଲୁ ଆମେ। ମୁଁ ଯିବାକୁ ଡରିଗଲି, ସେଥିପାଇଁ ଯାଇପାରିଲୁନି। ଆଉ ମୋ ସ୍ୱାମୀ କିନ୍ତୁ ଯାଇଥିଲେ। ମୋ ସ୍ୱାମୀ ଯାଇକି ଦର୍ଶନ କରିକି ଆସିଲେ। ଆଉ ସେଇ ଦର୍ଶନ ମୋତେ ବି ଭିଡ଼ିଓ କଲିଂରେ ଦର୍ଶନ କରେଇଲେ ଠାକୁରଙ୍କୁ। ରାତିରେ ଦେଖନ୍ତୁ, ମାନେ ରାତିରେ ବି ଏତେ ଗହଳି। ଦିନରେ ରଥଯାତ୍ରାରେ ଯେତିକି ଗହଳି, ରାତିରେ ମାନେ ସେତିକି ଗହଳି। ଆଉ ଛୋଟ ପିଲାକୁ ନେଇକି ଗଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଠାକୁରଙ୍କ ଦୟା, ମାନେ ଠାକୁରଙ୍କ ଇଚ୍ଛା ଯାହା। ଠାକୁର କହିଲେ ହଇରାଣ ହବୁ ତ ତୁ ଏଇନା ଆସେନା। ଆଉ ଆର ବର୍ଷକୁ ଆମେ ଯିବୁ ସମସ୍ତେ। ଏ ବର୍ଷ ଠାକୁରଙ୍କୁ ଦର୍ଶନ କଲୁ, ଆର ବର୍ଷକୁ ଯିବୁ। ଏବେ ବଳଭଦ୍ର ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ହଁ, ମୁଁ ଦର୍ଶନ କରିବା ଯାହା, ମାନେ ମୋ ସ୍ୱାମୀ ଦର୍ଶନ କରିବା ଯାହା, ମୁଁ ଦର୍ଶନ କରିବା ସାଙ୍ଗେ ସମାନ। ଆଉ ସିଏ ଆମ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଆମେ ଯେହେତୁ ଗଲୁନି, ସେଥିପାଇଁ ସିଏ ସବୁ ଅଲଗା ସମସ୍ତେ ପଳେଇଲେ। ସେ ସାଙ୍ଗସାଥି ଆଉ ଦେଢ଼ଶୁର ଏମିତି ସବୁ ସେମାନେ ଗଲେ, ଦର୍ଶନ କରିକି ଆସିଲେ। କହିଲେ, ତୁମେ ଯାଇନ, ଭଲ କରିଛ। ଏତେ ଗହଳିରେ ଛୁଆ ଯାଇଥାନ୍ତା, ହଇରାଣ ହେଇଯାଇଥାନ୍ତା ପୁରା। ଏତେ ଗହଳି, ଦେଖ କେତେ ଗହଳି। ଆଉ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଠାକୁରଙ୍କର ଯାହା ଇଚ୍ଛା।
ପୁରା ଏମିତି ବୁଲିକି ଜଗନ୍ନାଥଙ୍କୁ ବୁଲିକି ଏଠିକି କହିନାହିଁ କି?
ଏବେ ଦେଖନ୍ତୁ, ଆମେ ସମସ୍ତେ ପଳେଇ ଆସିଛୁ ମୋବାଇଲ ଦୋକାନ, କାହିଁକିନା ମୋ ସ୍ୱାମୀଙ୍କର ଗୋଟେ ମୋବାଇଲ କିଣା ହେବାର ଥିଲା। ଆଉ ତାଙ୍କ ମୋବାଇଲ ତ କେଉଁ ଦିନରୁ କିଣା ହେଇଥାନ୍ତା, କିନ୍ତୁ ସେ କହିଲେ ଯେ ରଥଯାତ୍ରା ଟାଇମ୍ରେ ଠାକୁର ରଥ ଉପରେ ଥିବେ, ମୁଁ ମୋବାଇଲ କିଣିବି। ଆଉ ରଥଯାତ୍ରା ଦିନ ଆମେ ଯାଇପାରିନଥିଲୁ, ତା ପରଦିନ ଯାଇଥିଲୁ ମୋବାଇଲ କିଣିବାକୁ। ତ ସେଇଦିନ ମୋବାଇଲ ଆସିଲା। ଆଉ କେଉଁ ମୋବାଇଲ ଆସିଲା ସେଇଟା ଦେଖନ୍ତୁ। ପୁଅ ଏଇଠି ତା ମାମୁଁ ସାଙ୍ଗରେ ଖେଳୁଛି। ଇଏ ହେଉଛନ୍ତି ନାନୀଙ୍କ ଭାଇ। ଭାଇନା ସେଇଠି ଅଛନ୍ତି, ତ ସେଥିପାଇଁ କହିଲେ ଆସ, ଏଇଠି ଡିସକାଉଣ୍ଟରେ ମୋବାଇଲ ଦେଇଦେବା ଠିକ୍ଠାକ୍ ରେଟ୍। ତ ସେଥିପାଇଁ ଆମେ ସେଇଠିକି ଯାଇଥିଲୁ ଆଉ ବହୁତ ସମୟ ଭାବି ଚିନ୍ତି ଦେଖିକି ଆଣିଲୁ ମୋବାଇଲ, କାହିଁକିନା ଇଏ କହୁଥିଲେ ମୋଟୋରୋଲା କିଣିବେ ବୋଲି। ଇଏ ସାମସଙ୍ଗ ୟୁଜର୍, କିନ୍ତୁ ମୋଟୋରୋଲାଟା ମୋତେ ପସନ୍ଦ ନୁହଁ। ସେଥିପାଇଁ ବହୁତ, ମାନେ ବହୁତ ଟାଇମ୍ ଦେଖିକିରି ଫାଇନାଲି ସାମସଙ୍ଗ ହିଁ ଆଣିକି ଆସିଲୁ S25। ଆଉ ଏବେ ଆସିଗଲା ଆମ ମୋବାଇଲ। ଆଉ ତା ମୋବାଇଲଟାକୁ କହିଲେ ଯେ, ଇଏ ମୋତେ କହିଲେ ଯେ ତମେ ଓପନିଂ କର ମୋବାଇଲ। ଆଉ ଏଇଟା ହେଉଛି ଫାଇନାଲି ମୋବାଇଲ ଆସିଲା, ମୁଁ ଏଇଟା ଓପନିଂ କରୁଛି।
ତାଳି ମାର, ତାଳି ମାର। ତାଳି ମାର, ତାଳି ମାର, ତାଳି ମାର।
ଦେଖ, କ୍ୟାମେରାକୁ ଦେଖ। ଲାଇଟ୍ ଫୋନଟା ପାଖକୁ ଆଣୁନ। ବାସ୍, ସିଲ୍ଟା କର, ଅନ୍ କରିବ ତମେ। କ'ଣ ହେଲା? ଅନ୍ କର, ଅନ୍ କରିକି ଲାଇକ୍ ଦେବ। ଆଉ ସ୍ମାଇଲ୍, ବ୍ୟାକ୍ ସାଇଡ଼୍ ବୁଲେଇ ଦିଅ। ବାସ୍, ହେଲା। ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଥରେ ଦେଖ, ମାନେ ବନାଉଛ ନା କଣ ଭିଡ଼ିଓ?
ତାଙ୍କ ମୋବାଇଲରେ ଡାଟା ଟ୍ରାନ୍ସଫର୍ ହେଉଛି, ପୁରା ସିରିୟସ୍ ହେଇକିରି ଚାହିଁଛନ୍ତି।
ମୋବାଇଲ, ନୂଆ ମୋବାଇଲ କିଣିଲ, ହସୁନ।
ରଥଯାତ୍ରାରେ ଆସିଲା ଆମ ଘରକୁ ନୂଆ ଜିନିଷ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଠାକୁରଙ୍କୁ ଦର୍ଶନ କରି ବି ବହୁତ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।